ଘଟଗାଁ ମା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି 81ତମ ଚୈତି ପର୍ବ। ଧୂପ, ଦୀପ ଏବଂ ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ। ସକାଳୁ ସକାଳୁ ମାଙ୍କୁ ସ୍ନାନ କରାଯାଇ ସୁନାବେଶ କରାଯାଇଛି। ଚୈତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ବିଶ୍ୱାସ ରହିଛି, ଏହି ପର୍ବରେ ମାଙ୍କୁ ଦର୍ଶନ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରବଳ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ପୋଲିସ ମୁତୟନ କରାଯାଇଛି। 9ରୁ 15 ଏକ ସପ୍ତାହ ଧରି ଚାଲିବ ମାଙ୍କ ଯାତ୍ରା। ଏହି ଅବସରରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ବହୁତ ଭଲ ଲାଗିଲା। ଆମେ ତ 6 ବର୍ଷ ହେଲାଣି ମୁଁ ଆସିନଥିଲି, ଆଉ କିନ୍ତୁ ଆଜି ଆସିଲି। ମୁଁ ବି ଜାଣିନଥିଲି ଏଠି ସୁନାବେଶ ହେଉଛି ବୋଲି ମାଆଙ୍କର। ବହୁତ ଭଲ ଲାଗିଲା ଦେଖିକି, ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି ଦେଖିକି।
ମାଆଙ୍କର ଆଜି ସୁନାବେଶ ହେଉଥିଲା, ଆମେ ଦେଖିଲୁ, ଧନ୍ୟ ମନେ କଲୁ ଦେଖିକି। ଆଉ ମାନସିକ ପୂରଣ ପାଇଁ ମାନସିକ କରିଥିଲୁ, ଆସିଲୁ, ପୂର୍ଣ୍ଣ ହେବାରୁ ଆସିଥିଲୁ ମାଆଙ୍କ ପାଖକୁ, ଯାଚିଥିଲୁ ଯାହା ଦେଇକି ଯାଉଛୁ ମାଆଙ୍କୁ। ଆଉ ଏଇଠି ଆସିକି ବହୁତ ଭଲ ଲାଗିଲା।
ମାଆଙ୍କ 81ତମ ଚୈତି ପର୍ବ ପାଇଁ ସକାଳୁ ମାଆଙ୍କର ଯେମିତି ନୀତିରୀତି ଚାଲେ, ସ୍ୱତନ୍ତ୍ର ରୀତିନୀତିରେ ଆରମ୍ଭ ହୋଇଛି। ମନ୍ଦିର ମଧ୍ୟରେ ଭାଗବତ ପାରାୟଣ ଏବଂ ଚଣ୍ଡୀପାଠର ବନ୍ଦୋବସ୍ତ କରାଯାଇଛି। ବାକି ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିରର ବାହାର ପୁରା ଏରିଆଟା ତାର୍ପୁଲିନ ଛାଉଣି କରାଯାଇଛି।
ଭୁବନେଶ୍ୱର।